ପୁରା ଦେଶରେ ବର୍ତ୍ତମାନ ନିର୍ବାଚନର ପର୍ବ, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୁରା ଦେଶରେ ଏବଂ ଆମ ରାଜ୍ୟ କଥା ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ତା ଭିତରେ ଗ୍ରାଉଣ୍ଡରେ ଯେମିତି ଭାବରେ ସ୍ଥିତି କାଁ ଭାଁ ନଜରକୁ ଆସିଛି, କିଛି କିଛି ସ୍ଥାନରେ ବୁଥ ଅଚଳ ହେବାର ମଧ୍ୟ ଖବର ସାମ୍ନାକୁ ଆସିଛି, କିନ୍ତୁ ତା ଭିତରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଆମେ ବିଭୁଙ୍କ ପାଖକୁ ଯିବା, ବିଭୁଙ୍କ ପାଖରେ କ'ଣ ଅଧିକ ଅପଡେଟ୍ ଅଛି ଜାଣିବା। ବିଭୁ, ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ସବୁ ଆସନରେ ନିର୍ବାଚନ ହେଉଛି ସେହି ସବୁ ଆସନ ଉପରେ ଆମେ ନଜର ରଖିଛୁ ଏବଂ ଏହାରି ଭିତରେ କିଛି ବଡ଼ ଚେହେରା ଏବଂ ବଡ଼ ଆସନ ବା ଚର୍ଚ୍ଚିତ ଆସନ ରହିଛି, ଯେଉଁ ଆସନ ଉପରେ ରାଜ୍ୟବାସୀଙ୍କର ନଜର ରହିଛି। କାରଣ ଚଳିତ ଥର ବା ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଏହା ବାଦ ତମାମ ହେଭିୱେଟ୍ ନେତା ଅଛନ୍ତି, ଚର୍ଚ୍ଚିତ ନେତା ଅଛନ୍ତି, ସେମାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ତ ପ୍ରଥମେ ଆମେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବୁ ନବୀନ ପଟ୍ଟନାୟକଙ୍କ ପ୍ରୋଫାଇଲ୍, ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଦୁଇଟି ଆସନରେ ନିର୍ବାଚନ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ। 2019ରେ ଆମେ ଦେଖିଥିଲେ ହିଞ୍ଜିଳି ସହିତ ବିଜେପୁର ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ ନବୀନ ଏବଂ ଦୁଇଟି ଆସନରେ ଯେତେବେଳେ ବିଜୟ ଲାଭ କରିଥିଲେ, ପରବର୍ତ୍ତୀ ସମୟରେ ହିଞ୍ଜିଳି ଆସନରେ ରହିଥିଲେ ଏବଂ ବିଜେପୁର ଆସନକୁ ଛାଡ଼ିଥିଲେ। ଚଳିତ ଥର ମଧ୍ୟ ସେଭଳି କିଛି ଚର୍ଚ୍ଚା ହେଉଥିଲା, କିନ୍ତୁ ସବୁ ଚର୍ଚ୍ଚା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେବେ କଣ୍ଟାବାଞ୍ଜି ଆସନରେ ନିର୍ବାଚନ ଲଢ଼ିବା ନେଇ ବିଜେଡି ପକ୍ଷରୁ ଘୋଷଣା କରାଗଲା ଏବଂ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଆସନ ଅର୍ଥାତ୍ କଣ୍ଟାବାଞ୍ଜି ଆସନରୁ ଚଳିତ ଥର ନିର୍ବାଚନ ଲଢ଼ୁଛନ୍ତି ଏବଂ କଣ୍ଟାବାଞ୍ଜି ଆସନ ହେଉଛି କଂଗ୍ରେସର ଆସନ ଥିଲା। 2019ରେ ସନ୍ତୋଷ ସିଂ ସାଲୁଜା ଏହି ଆସନରୁ ବିଜୟ ଲାଭ କରିଥିଲେ ଏବଂ 2024ରେ କଂଗ୍ରେସ ଟିକଟରେ ସନ୍ତୋଷ ସିଂ ସାଲୁଜା ନିର୍ବାଚନ ଲଢ଼ୁଥିବା ବେଳେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହେବ। ଏବଂ ନବୀନ ପଟ୍ଟନାୟକ ଆମେ ଦେଖୁଛେ ତାଙ୍କର ପ୍ରୋଫାଇଲ, ପ୍ରଥମେ ତ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାପରେ ହିଞ୍ଜିଳି ଆସନରେ ସେ ବିଧାନସଭା ନିର୍ବାଚନ ଲଢ଼ିଲେ ପ୍ରଥମ ଥର ପାଇଁ 2000 ମସିହାରେ, ତାପରେ 2004ରେ ସଫଳତା, 2009ରେ ମଧ୍ୟ ବିଜୟ ଲାଭ କଲେ, 2014ରେ ମଧ୍ୟ ବିଜୟ ଲାଭ କଲେ ଏବଂ 2019ରେ ମଧ୍ୟ ବିଜୟ ଲାଭ କଲେ। ଅର୍ଥାତ୍ କ୍ରମାଗତ ଭାବରେ ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ ଏବଂ ଚଳିତ ଥର ଯଦି ଜିତନ୍ତି ତାହେଲେ ଷଷ୍ଠ ଥର ପାଇଁ ବିଜୟ ଲାଭ କରିବେ ଏବଂ ରେକର୍ଡ ମଧ୍ୟ ହେବା ପାଇଁ ଯାଉଛି, କାରଣ ଦେଶରେ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିବା ବ୍ୟକ୍ତି ହେବେ ନବୀନ ପଟ୍ଟନାୟକ। ଯଦି ନିର୍ବାଚନ ଜିତନ୍ତି, ବିଜେଡି ସରକାର ଗଠନ କରେ ଆଉ 90 ଦିନ ଅତିକ୍ରାନ୍ତ କରନ୍ତି, ଅର୍ଥାତ୍ ସରକାର ଗଠନ କରି 3 ମାସ ଯଦି ଗଡ଼ିଯାଏ, ତାହେଲେ ନବୀନ ପଟ୍ଟନାୟକ ହେବେ ଦେଶର ସବୁଠୁ ବା ସର୍ବାଧିକ ସମୟ ରହିଥିବା ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ନଜର ରହିବ। କେବେ ବା କୌଣସି ନିର୍ବାଚନରେ ନବୀନ ପଟ୍ଟନାୟକ ହାରି ନାହାନ୍ତି, ଅର୍ଥାତ୍ ଅପରାଜୟ ଅଛନ୍ତି। ତେଣୁ ସେଇ ଧାରା ବା ସେଇ ରେକର୍ଡକୁ କେତେ ବାଟ ଆଗେଇ ନେଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସେଇ ଧାରାକୁ କେତେ ବାଟ ଆଗେଇ ନେଉଛନ୍ତି ତା ଉପରେ ନଜର ରହିବ। ଏବଂ ନବୀନ ପଟ୍ଟନାୟକଙ୍କ ଦୁଇଟି ଆସନ ଉପରେ ସମସ୍ତଙ୍କ ନଜର, ସେଠାକାର ଫଳାଫଳ କ'ଣ ହେଉଛି ସେ ସମ୍ପର୍କରେ ମଧ୍ୟ ଅନେକ ବିଶ୍ଳେଷଣ ଆରମ୍ଭ ହୋଇଛି। ସେହିଭଳି ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି କେଭି ସିଂଦେଓ, ଅର୍ଥାତ୍ କନକ ବର୍ଦ୍ଧନ ସିଂଦେଓ, ଯିଏକି ପାଟନାଗଡ଼ରୁ ଆସନ୍ତି ଏବଂ ଅତୀତରେ ଯେତେବେଳେ ବିଜେଡି ଏବଂ ବିଜେପି ମେଣ୍ଟ ଥିଲା ସେ ସମୟରେ ସେ ରାଜ୍ୟ ସରକାରରେ ମଧ୍ୟ ବିଭିନ୍ନ ଦାୟିତ୍ୱ ତୁଲାଇଛନ୍ତି ଏବଂ କ୍ରମାନ୍ୱୟରେ ଆମେ ଦେଖି ଆସୁଥିଲେ 2000 ମସିହାରୁ କେଭି ସିଂଦେଓ ବିଜୟ ଲାଭ କରି ଆସୁଥିଲେ, କିନ୍ତୁ 2019ରେ ସରୋଜ ମେହେରଙ୍କ ଠାରୁ ସେ ପରାସ୍ତ ହେଲେ ଏବଂ 2024ରେ ପୁଣି ଥରେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି କେଭି ସିଂଦେଓ ଏବଂ ସରୋଜଙ୍କ ସହିତ ତାଙ୍କର ଚଳିତ ଥର ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ କେଭି ସିଂଦେଓଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ଜନତା ତାଙ୍କୁ କେତେ ଦୂର ସମର୍ଥନ କରୁଛନ୍ତି ଏବଂ ବିଧାନସଭା ପଠାଉଛନ୍ତି, ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ କେଭି ସିଂଦେଓ ଜଣେ ଚର୍ଚ୍ଚିତ ରାଜନେତା, ରାଜ ପରିବାରରୁ ଆସନ୍ତି, ତାଙ୍କର ସଂଗଠନ ହେଉ ବା ସ୍ଥାନୀୟ ଅଞ୍ଚଳରେ ତାଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି। ତେଣୁ କେଭି ସିଂଦେଓଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ତାଙ୍କର ଫଳାଫଳ କ'ଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଚେହେରା ଏବଂ ଲଗାତାର ଭାବରେ ସେ ପାଟନାଗଡ଼ ଆସନରୁ ନିର୍ବାଚିତ ହୋଇ ଆସୁଥିଲେ। ଅର୍ଥାତ୍ 2000 ମସିହା ପରେ ଆମେ ଦେଖୁଛେ 95, 2000, 2004, 2009 ଏବଂ 2014 ପର୍ଯ୍ୟନ୍ତ ସେ ଲଗାତାର ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ ତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଥିଲା ଏବଂ ସେତେବେଳର ପ୍ରାର୍ଥୀ ସରୋଜ ମେହେରଙ୍କ ଠାରୁ ସେ ପରାସ୍ତ ହୋଇଥିଲେ ଏବଂ 2024 ନିର୍ବାଚନୀ ମଇଦାନରେ ମଧ୍ୟ ବର୍ତ୍ତମାନ ତାଙ୍କ ସହିତ ହିଁ ପ୍ରତିଦ୍ୱନ୍ଦିତା କରୁଛନ୍ତି କେଭି ସିଂଦେଓ। ତେଣୁ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିବ। ସେଭଳି ରାଜ୍ୟର ଆଉ ଜଣେ ଚର୍ଚ୍ଚିତ ଚେହେରା ତଥା ବଡ଼ ନେତା ନିରଞ୍ଜନ ପୂଜାରୀ, ତାଙ୍କ ଉପରେ ମଧ୍ୟ ନଜର ରହିବ। ସୁବର୍ଣ୍ଣପୁର କ୍ଷେତ୍ରରୁ ସେ ଆସନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି ଏବଂ ବିଜୁ ଜନତା ଦଳରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ରହିଥିଲା ଏବଂ ଲଗାତାର ଭାବରେ ସୁବର୍ଣ୍ଣପୁର ଆସନରୁ ନିରଞ୍ଜନ ପୂଜାରୀ ବିଜୟ ଲାଭ କରି ଆସୁଛନ୍ତି।
ତେଣୁ ଚଳିତ ଥର ତାଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ଜନତା ଜନାର୍ଦ୍ଦନ ତାଙ୍କ ସପକ୍ଷରେ ଯିବେ କି ନା କୌଣସି ପ୍ରକାର ବା ବ୍ୟତିକ୍ରମ ସୃଷ୍ଟି ହୋଇପାରେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ନିରଞ୍ଜନ ପୂଜାରୀ ଯେତେବେଳେ ସୁବର୍ଣ୍ଣପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ସେହି ଆସନ ଉପରେ ରାଜ୍ୟବାସୀଙ୍କର ନଜର ରହିବ ଏବଂ ସେଠାକାର ଫଳାଫଳ କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ। ଏବଂ ସୁବର୍ଣ୍ଣପୁର କଥା ଆମେ ଯେତେବେଳେ ଆଲୋଚନା କରୁଛେ, ସୁବର୍ଣ୍ଣପୁରରେ ଅନେକ ପ୍ରସଙ୍ଗ, ଅନେକ ସମସ୍ୟା, ଅନେକ କଥା ରହିଛି। ଏବଂ ଯେତେବେଳେ ନିର୍ବାଚନୀ ପ୍ରଚାର ହେଉଥିଲା, ଆମେ ଦେଖୁଥିଲେ ତମାମ ନେତା ନିଜ ନିଜ ପ୍ରଚାର ଶୈଳୀରେ ବା ପ୍ରଚାର ସମୟରେ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ। ତେଣୁ ସୁବର୍ଣ୍ଣପୁର ଏକ ଚର୍ଚ୍ଚିତ ଆସନ ଏବଂ ଚର୍ଚ୍ଚିତ କ୍ଷେତ୍ର, ସମ୍ବେଦନଶୀଳ କ୍ଷେତ୍ର। ତେଣୁ ସେଠାକାର ଭୋଟର କାହା କାହା ଆଡ଼କୁ ଆକୃଷ୍ଟ ହେଉଛନ୍ତି, କାହାକୁ ବା ଜନାଦେଶ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏହାରି ଭିତରେ ଏହି ପର୍ଯ୍ୟାୟରେ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ନିରଞ୍ଜନ ପୂଜାରୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି ସୁବର୍ଣ୍ଣପୁର ଆସନରୁ। ତେଣୁ ଆମେ ଦେଖାଉଥିଲୁ ଆପଣଙ୍କୁ ବଡ଼ ବଡ଼ ଚେହେରା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରୁଛନ୍ତି, କେଭି ସିଂଦେଓ ଭାଗ୍ୟ ପରୀକ୍ଷା କରୁଛନ୍ତି, ନିରଞ୍ଜନ ପୂଜାରୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିଭଳି ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ୁଛନ୍ତି ମନୋଜ ମିଶ୍ର, ସିନେଷ୍ଟାର ମନୋଜ ମିଶ୍ର, ଯାହାଙ୍କୁ ନେଇ ବିଗତ କିଛି ଦିନ ତଳେ ରାଜ୍ୟରେ ଅନେକ ଚର୍ଚ୍ଚା ହୋଇଥିଲା, ବିବାଦ ମଧ୍ୟକୁ ବି ଆସିଥିଲେ ମନୋଜ ମିଶ୍ର ଏବଂ ତାପରେ ପରେ ସେ ରାଜନୀତିକୁ ଲମ୍ଫ ମାରନ୍ତି। ସିଧାସଳଖ କଂଗ୍ରେସ ଟିକଟରେ ବଲାଙ୍ଗୀର ଆସନରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଭେଟରାନ ତଥା ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ସଙ୍ଗୀତା ସିଂଦେଓ, ଯିଏକି 2019ରେ ବିଜୟ ଲାଭ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ସେ ତିନିଥର ଚାରିଥର ବିଜୟ ଲାଭ କରିଛନ୍ତି। ତେଣୁ ସଙ୍ଗୀତା ସିଂଦେଓଙ୍କର ନିର୍ବାଚନ ଲଢ଼ିବାର ଶୈଳୀ ହେଉ ବା ନିର୍ବାଚନ ଲଢ଼ିବାର ଅଭିଜ୍ଞତା ହେଉ, ଯଥେଷ୍ଟ ପରିମାଣରେ ରହିଛି ଏବଂ ତାଙ୍କ ସହିତ ମନୋଜ ମିଶ୍ରଙ୍କର ହେବ ପ୍ରତିଦ୍ୱନ୍ଦିତା। ତେଣୁ ମନୋଜ ମିଶ୍ର ରାଜନୀତିରେ ନୂଆ ବା ରାଜନୀତିରେ ପ୍ରଥମ ଥର ସେ ଅବତୀର୍ଣ୍ଣ ଅଛନ୍ତି ଏବଂ ପ୍ରଥମ ଥର ହିଁ ସେ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ କଂଗ୍ରେସ ଟିକଟରେ ଯେତେବେଳେ ମନୋଜ ମିଶ୍ର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ବଲାଙ୍ଗୀରବାସୀ ବାସ୍ତବରେ ମନୋଜ ମିଶ୍ରଙ୍କ ସପକ୍ଷରେ ଯିବେ କି ବା ଜନାଦେଶ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଅନେକ ତର୍ଜମା ଆରମ୍ଭ ହୋଇଛି। କିନ୍ତୁ ଚର୍ଚ୍ଚାରେ ରହିଛନ୍ତି ମନୋଜ ମିଶ୍ର, ଯିଏକି ସିନେମା ଛାଡ଼ି, ଅର୍ଥାତ୍ ସିନେ ଷ୍ଟାର ଥିଲେ, ରାଜନୀତି ଆଡ଼କୁ ଆକୃଷ୍ଟ ହେଲେ। ରାଜନୀତିରେ ମିଶିବା ଏବଂ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବା ମନୋଜ ମିଶ୍ରଙ୍କ ଚେହେରାକୁ ଆହୁରି ଚର୍ଚ୍ଚାକୁ ଆଣିଛି। ତେଣୁ ମନୋଜ ମିଶ୍ରଙ୍କର ଫଳାଫଳ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସେହିଭଳି ଆଉ ଜଣେ ବଡ଼ ଚେହେରାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ପାଇଁ ହେବା ପାଇଁ ଯାଉଛି ବା ସେ ହେଉଛନ୍ତି ସୁରେଶ ପୂଜାରୀ। ଏବଂ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା। ବିଭିନ୍ନ ସମୟରେ ଆମେ ଦେଖିଛେ, ପଶ୍ଚିମବଙ୍ଗ ହେଉ, ଉତ୍ତରପ୍ରଦେଶ ହେଉ, ଏସବୁ ଜାଗାରେ ଯେତେବେଳେ ନିର୍ବାଚନ ହୁଏ, ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ମଧ୍ୟ ଭରସା କରେ ଏବଂ ବିଭିନ୍ନ ସମୟରେ ଦାୟିତ୍ୱ ମଧ୍ୟ ଦେଇଛି। 2019ରେ ଆମେ ଦେଖିଥିଲେ ସୁରେଶ ପୂଜାରୀ ବରଗଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ନ୍ତି ଏବଂ ବିଜୟ ଲାଭ କରନ୍ତି ଏବଂ ସଂସଦକୁ ସେ ଟିକଟ ପାଆନ୍ତି। କିନ୍ତୁ ଚଳିତ ଥର ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିଲା, ଆଶା କରାଯାଉଥିଲା ହୁଏତ ବରଗଡ଼ରୁ ପୁଣି ଥରେ ସୁରେଶ ପୂଜାରୀ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ମନସ୍ଥ କଲା କି ସୁରେଶ ପୂଜାରୀ ଚଳିତ ଥର ଲୋକସଭା କ୍ଷେତ୍ର ନୁହେଁ, ବରଂ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଲଢ଼ିବେ ଏବଂ ବ୍ରଜରାଜନଗରରୁ ତାଙ୍କୁ ମିଳିଲା ଟିକଟ। ତେଣୁ ବ୍ରଜରାଜନଗର ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ସୁରେଶ ପୂଜାରୀ ଏବଂ ଏ ଜାଗାରେ ଅଛନ୍ତି ଅଳକା ମହାନ୍ତି, ଅର୍ଥାତ୍ କିଶୋର ମହାନ୍ତିଙ୍କ ପତ୍ନୀ। ଯେତେବେଳେ କିଶୋର ମହାନ୍ତିଙ୍କର ଦେହାନ୍ତ ହେଲା, ତାପରେ ବାଇ ଇଲେକ୍ସନ ଅର୍ଥାତ୍ ଉପନିର୍ବାଚନ ହେଲା, ଅଳକା ମହାନ୍ତି ଏହି ଆସନରୁ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେତେବେଳେ ସୁରେଶ ପୂଜାରୀଙ୍କୁ ଦିଆଗଲା, ଏଠାରେ ଆକଳନ କରାଗଲା କି କଡ଼ା ଟକ୍କର ହେବ ବା କଡ଼ା ଲଢ଼େଇ ହେବ, କାରଣ ରାଧାରାଣୀ ପଣ୍ଡାଙ୍କର ଏ ଆସନ ରହିଥିଲା। 2014ରୁ 2019 ପର୍ଯ୍ୟନ୍ତ ରାଧାରାଣୀ ପଣ୍ଡା ଏହି ଆସନରୁ ବିଜୟ ଲାଭ କରିଥିଲେ। କିନ୍ତୁ 2019ରେ କିଶୋର ମହାନ୍ତି ବିଜୟ ଲାଭ କରନ୍ତି, ତାଙ୍କର ଦେହାନ୍ତ ପରେ ଉପନିର୍ବାଚନ ହୁଏ ଏବଂ ତାଙ୍କ ପତ୍ନୀ ଅଳକା ମହାନ୍ତି ପୁଣି ଥରେ ନିର୍ବାଚିତ ହୁଅନ୍ତି। ଏବଂ 2024 ମଇଦାନରେ ବର୍ତ୍ତମାନ ସୁରେଶ ପୂଜାରୀଙ୍କ ସହିତ ଅଳକା ମହାନ୍ତିଙ୍କର ହେବ ପ୍ରତିଦ୍ୱନ୍ଦିତା। ତେଣୁ ସୁରେଶ ପୂଜାରୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। 2019ରେ ବରଗଡ଼ ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିଥିବା ସୁରେଶ ପୂଜାରୀ ଚଳିତ ଥର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ କ'ଣ ଫଳାଫଳ କରିବେ, ତା ଉପରେ ରହିବ ସମସ୍ତଙ୍କ ନଜର। ଏବଂ ଜୁନ୍ 4 ତାରିଖ ଏମାନଙ୍କର ଭାଗ୍ୟ କ'ଣ ହେଉଛି ବା ଫଳାଫଳ କ'ଣ ହେଉଛି, ସବୁକିଛି ସ୍ପଷ୍ଟ କରିଦେବ। ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।